ଖୁସି ଅଛି, ଟିକେଟଟା ମିଳିଲେ ସିନା ଖେଳ ଦେଖିବୁ। ଟିକେଟ ପାଇଁ ତ ଦେଖୁନ କେତେଟା ଠିଆ ହେଇଛନ୍ତି, ଆଉ ଟିକେଟ ମିଳିବା ଅସମ୍ଭବ ଲାଗୁଛି। ଅଭିଷେକ ଶର୍ମାକୁ ଦେଖିବା ପାଇଁ ଏତେ ସବୁ ଟାଇମ୍ ୱେଷ୍ଟ କରୁଛୁ ଆମେ, ଖାସ କରି ତା ପାଇଁ। ଆଉ କ୍ରିକେଟରକୁ କ୍ରଶ୍ ବନେଇ ପାରିବୁନି ଆମେ କିଛି। ସିଏ ତ ନ ମିଳେ କ୍ରଶ୍, ଔକାତ ବାହାରେ କ୍ରଶ୍ ରଖିବା କଥା। ଆଉ କ୍ରଶ୍ଟା ଏମିତି ରଖିବୁ?
ସବୁବେଳେ ଔକାତ ବାହାର ରହିବା କଥା ନା?
ହଁ, ସବୁବେଳେ ଔକାତ ବାହାରେ ରହିବା କଥା, ନହେଲେ ବୟଫ୍ରେଣ୍ଡ ତ ସେମିତି ବି କାହାକୁ ବନେଇଦେବୁ ସମସ୍ତେ।
ଆହୁରି ଆକର୍ଷଣୀୟ ହେବ, ଚକା ଛକା ଦେଖିବା ପାଇଁ ବି ମିଳିବ ଭଲ। ଆଉ ଯେହେତୁ ଆମର ଓଡ଼ିଶାରେ ଗୋଟିଏ ବୋଲି ଷ୍ଟାଡ଼ିୟମ୍, ଆନ୍ତର୍ଜାତୀୟ ଷ୍ଟାଡ଼ିୟମ୍, ନିହାତି ୟାର ଆମେ ନିହାତି ଫାଇଦା ଉଠାଇବା ପାଇଁ ଚାହୁଁ ବା ଆମେ ନିଶ୍ଚିନ୍ତ ଦେଖିବା ପାଇଁ ଚାହୁଁ।
ଆପଣ
ଆରାମସେ ଘଣ୍ଟେ 2 ଘଣ୍ଟା ପରେ ହେଲେ ବି ମୁଁ ଟିକେଟ୍ ନେଇକିନା ନିଶ୍ଚିନ୍ତ 9 ତାରିଖ ଦିନ ଆସିକିନା 20 ହଁ ଦେଖିବା ପାଇଁ ମୋର ଭାରି ଇଚ୍ଛା।
ପରିବାର ସହ ବସି ଦେଖିବେ,
ଡ୍ରେସ୍ ପତ୍ର ବି କିଣି ସାରିଲା, ସୁଇଟ୍ ଡ୍ରେସ୍, ଟୋପି ପତ୍ର ସବୁ କିଣା ସରିଛି।
ମୁଁ ଅର୍ପିତା,
କୋଉଠୁ ଘର କୋଉଠି?
ମହାନଦୀ ବିହାର, କଟକ ଲୋକାଲ।
ଆଚ୍ଛା, କଟକ ବାସିନ୍ଦା। ଆଚ୍ଛା, ଲୋକାଲ। ଖେଳ ଦେଖିବେ, କେତେ ଖୁସି ଅଛନ୍ତି?
ଖୁସି ଅଛି, ଟିକେଟଟା ମିଳିଲେ ସିନା ଖେଳ ଦେଖିବୁ। ଟିକେଟ ପାଇଁ ତ ଦେଖୁନ କେତେଟା ଠିଆ ହେଇଛନ୍ତି, ଆଉ ଟିକେଟ ମିଳିବା ଅସମ୍ଭବ ଲାଗୁଛି। ପୁଣି ସେପଟ ରୋଡ଼ରେ ବି ଭିଡ଼, ଲାଇନ୍ ଲାଗିଛନ୍ତି ଟିକେଟ ପାଇଁକି।
କେତେବେଳେ ଅପେକ୍ଷା କଲେଣି?
କାଲି ସନ୍ଧ୍ୟା 5ଟା।
ସନ୍ଧ୍ୟା 5ଟାରୁ। ଆଚ୍ଛା, ଖେଳ କେତେ ଏତେ କ'ଣ କାହା ପାଇଁ ଏମିତି ଦେଖିବାକୁ, କାହା
ଅଭିଷେକ ଶର୍ମାକୁ ଦେଖିବା ପାଇଁ ଏତେ ସବୁ ଟାଇମ୍ ୱେଷ୍ଟ କରୁଛୁ ଆମେ, ଖାସ କରି ତା ପାଇଁ। ଆଉ
ଦେଖିବେ?
ହଁ, ଅଫକୋର୍ସ ସମସ୍ତଙ୍କ କ୍ରଶ୍ ହେଇକି ଏବେ ଅଛି ନା, ସେଇଥିପାଇଁ କି କ'ଣ ହେଲା। ହଁ, କ୍ରିକେଟରକୁ କ୍ରଶ୍ ବନେଇ ପାରିବୁନି ଆମେ କିଛି। ସିଏ ତ ନ ମିଳେ କ୍ରଶ୍, ଔକାତ ବାହାରେ କ୍ରଶ୍ ରଖିବା କଥା। ଆଉ କ୍ରଶ୍ଟା ଏମିତି ରଖିବୁ?
ସବୁବେଳେ ଔକାତ ବାହାର ରହିବା କଥା ନା?
ହଁ, ସବୁବେଳେ ଔକାତ ବାହାରେ ରହିବା କଥା, ନହେଲେ ବୟଫ୍ରେଣ୍ଡ ତ ସେମିତି ବି କାହାକୁ ବନେଇଦେବୁ ସମସ୍ତେ। ଠିକ କଥା ନା?
ଆଚ୍ଛା, ଟିକେଟ କାହା ପାଇଁ ନେବେ?
ଟିକେଟ୍ ନେବୁ ସମସ୍ତଙ୍କ ପାଇଁ, ଯାହା ମାନେ ଟିକେଟ୍ ମୋ ପାଇଁ ଆଉ ହଁ, ଜଣକ ଦୁଇଟା ମିଳିବ।
ଜଣକୁ ଦୁଇଟା ମିଳିବ।
ମୁଁ ଆଉ ମୋ ଭଉଣୀ ଯିବୁ। ଖାସ କରି ଅଭିଷେକ ଶର୍ମା। ସିଏ ଶୁଭମନ ଗିଲକୁ ଦେଖିବାକୁ ଯାଉଛି, ମୁଁ ଅଭିଷେକ ଶର୍ମାକୁ ଦେଖିବାକୁ ଯାଉଛି।
ଖେଳିବେନି?
ସେ ଖେଳିବେନି, ସେ ବାସ୍ ତାକୁ ଦେଖିବାକୁ ଯାଉଛି। ତ ଦେଖା ତ ହବ ନା କୋଉଠି ନା କୋଉଠି।
ଖେଳିବେନି ସେ?
ଆସିବେନି, ହାର୍ଦ୍ଦିକ ପାଣ୍ଡ୍ୟା ଅଛି। ଆରେ ସମସ୍ତେ ବି ତ କ୍ରଶ୍ ଅଛନ୍ତି, କେହି ତାଙ୍କର କ୍ରଶ୍ ଥିବେ ଯାହା ବି ସେ ଇଣ୍ଡିଆନ୍ ନା। ଆମେ ତ ଥୋଡ଼ି ନା ଯିବୁ ସେ ସାଉଥ ଆଫ୍ରିକାଙ୍କୁ ଦେଖିବାକୁ ପାଇକି, ଆମେ ଯାଉଛୁ ଆମ ଇଣ୍ଡିଆନକୁ ଦେଖିବା ପାଇକି।
ଦେଖିଛୁ ଆପଣ ଜଣେ ଭିନ୍ନକ୍ଷମ କିମ୍ବା ଏଇ ଯୋଉ ଏଇ ଅବସ୍ଥାରେ ଆପଣ ଖେଳ ଏତେ ଭଲ ପାଉଛନ୍ତି?
ନା, ମୁଁ ତ ଏଇ ଷ୍ଟାଡ଼ିୟମରେ ନିୟମିତ ଦର୍ଶକ ଜଣେ।
ଆଚ୍ଛା।
ହେଲା, କୌଣସି ମ୍ୟାଚ୍ ମିସ୍ କେବେ କରାହେଇନି। ଖାଲି ଗୋଟିଏ ମ୍ୟାଚ୍ ମିସ୍ ହେଇଥିଲା, ଯେଉଁଟା ବୋତଲ ଯେଉଁଥର ମାଡ଼ ହେଇଥିଲା, ସେଇ ମ୍ୟାଚ୍ରେ ମୁଁ ଅନୁପସ୍ଥିତ ଥିଲି। ଲେକିନ୍ ମୁଁ ଜଣେ ନିୟମିତ ଦର୍ଶକ। ଏଇଥର କ'ଣ ହେଲା କି 20-20ଟା ମେନ୍ ତ ଆକର୍ଷଣୀୟ ହେଲା 20 ଓଭରିଆ ମ୍ୟାଚ୍ ଯୋଗୁଁ। 20 ଓଭରିଆ ମ୍ୟାଚ୍ ଯୋଗୁଁ ଗଲା ଗତ ଥର ବି ଆସିଥିଲେ, ଏଥର 20 ଓଭରିଆ ମ୍ୟାଚ୍ ପାଇଁ ବୋଲି ଆହୁରି ଆକର୍ଷଣୀୟ ହେବ, ଚକା ଛକା ଦେଖିବା ପାଇଁ ବି ମିଳିବ ଭଲ। ଆଉ ଯେହେତୁ ଆମର ଓଡ଼ିଶାରେ ଗୋଟିଏ ବୋଲି ଷ୍ଟାଡ଼ିୟମ୍, ଆନ୍ତର୍ଜାତୀୟ ଷ୍ଟାଡ଼ିୟମ୍, ନିହାତି ୟାର ଆମେ ନିହାତି ଫାଇଦା ଉଠାଇବା ପାଇଁ ଚାହୁଁ ବା ଆମେ ନିଶ୍ଚିନ୍ତ ଦେଖିବା ପାଇଁ ଚାହୁଁ।
ଆପଣ ଟିକେଟ୍ ନେବାକୁ ଆସିଥିଲେ, କ'ଣ ବ୍ୟବସ୍ଥା ଦେଖିଲେ? ବ୍ୟବସ୍ଥା ଠିକ୍ଠାକ୍ ଥିଲା?
ନା, ବ୍ୟବସ୍ଥା ଠିକ୍ଠାକ୍ ଥିଲା ଆଗ ଅପେକ୍ଷା। ଏବେ ଏଇଥର ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଟିକେ ହେଲା, ମୁଁ ଏଇ ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ବା ଆମର ବିସିସିଆଇକୁ ଜଣାଉଛି ଯେ ପ୍ରତ୍ୟେକ ଏଇ ସାରା ଭାରତରେ ପ୍ରତ୍ୟେକ ଦିବ୍ୟାଙ୍ଗମାନଙ୍କ ପାଇଁ, ଯେମିତି ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ରହୁଛି, ସ୍ୱତନ୍ତ୍ର ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ଯଦି ରୁହନ୍ତା କାଉଣ୍ଟର, ତାହେଲେ ଆହୁରି ଖୁସି ହୁଅନ୍ତା।
ଏଠି ହେଇନି ନା?
ନା, ସେଥିପାଇଁ ବୋଲି ମୁଁ ଆଜି ରହିଲି। ମୋ ଝିଅମାନେ ଯାଇଥିଲେ, ମୁଁ ଟିକେଟ୍ କାଟିବାରେ ବଞ୍ଚିତ। ମୁଁ ସବୁଥର ଟିକେଟ୍ କାଟେ, କିନ୍ତୁ ଏଇଥର ଟିକେଟ୍ କାଟିବାରେ ମୁଁ ବଞ୍ଚିତ ଅଛି।
ଆଚ୍ଛା, ଆପଣଙ୍କ ଯେହେତୁ ଟିକେ ଦିବ୍ୟାଙ୍ଗ ଅଛନ୍ତି ଝିଅମାନେ, ଆଶା ଅଛି ଟିକେଟ୍ ମିଳିବ?
ହଁ। ହଁ, ଆଶା ଅଛି, ଯେହେତୁ ଆହୁରି ଅଛି ତ ଟାଇମ୍। ବର୍ତ୍ତମାନ ତ ମୋ ଝିଅମାନେ ରହିଯାଇଛନ୍ତି, 200 300 ପଛରେ ଅଛନ୍ତି। ଆରାମସେ ଘଣ୍ଟେ 2 ଘଣ୍ଟା ପରେ ହେଲେ ବି ମୁଁ ଟିକେଟ୍ ନେଇକିନା ନିଶ୍ଚିନ୍ତ 9 ତାରିଖ ଦିନ ଆସିକିନା 20 ହଁ ଦେଖିବା ପାଇଁ ମୋର ଭାରି ଇଚ୍ଛା।
ପରିବାର ସହ ବସି ଦେଖିବେ,
ଡ୍ରେସ୍ ପତ୍ର ବି କିଣି ସାରିଲା, ସୁଇଟ୍ ଡ୍ରେସ୍, ଟୋପି ପତ୍ର ସବୁ କିଣା ସରିଛି। ଖାଲି ଟିକେଟ୍ ହେଲେ ଯାଇକିନା 9 ତାରିଖ ଦେଖିବା ପାଇଁ ଭାରି ଇଚ୍ଛୁକ ଅଛି।
ପରିବାର ସହିତ ପୁରା ଦେଖିବେ। ଆଚ୍ଛା, ଫେଭରାଇଟ୍ କି ଆପଣଙ୍କର କ୍ରିକେଟର କିଏ?
ମୋର ଫେବୃଆରୀରେ ହେଉଛି ସଚିନ ତେନ୍ଦୁଲକର। ମୁଁ ସେ ତାଙ୍କ ଅମଳରୁ ତାଙ୍କର ଅନୁପ୍ରାଣିତ ବା ତାଙ୍କ ଇଏ ଦେଖିନା, ତାପରେ ପରେ ତ ସ୍ତର ବାଇ ସ୍ତର ବିରାଟ କୋହଲି, ରୋହିତ ଶର୍ମା। ବିରାଟ କୋହଲି ଗଞ୍ଜି ଅଛି, ରୋହିତ ଶର୍ମା ଯେବେ ବି ଆସିଛି ଷ୍ଟାଡ଼ିୟମ୍, ସବୁ ପ୍ରକାର ଜିନିଷ ତାଙ୍କମାନଙ୍କ ସହିତ ମୁଁ ଜଣେ ଭଲ ଦର୍ଶକ ବୋଲି ମୁଁ ନିଜେ ଅନୁଭବ କରେ।
ଆପଣଙ୍କୁ ଲାଗୁଛି କି ଆଉ ଟିକେ ମ୍ୟାଚ୍ ଆଉ କିଛି ବଢ଼ା, କିଛି ମ୍ୟାଚ୍ ଏଠି ହୁଏଲେ ଆଉ ଟିକେ ଭଲ ହୁଅନ୍ତା?
ନିହାତି ଆମ ମ୍ୟାଚ୍ ହେଉ କିମ୍ବା ଦ୍ୱିତୀୟ ଷ୍ଟାଡ଼ିୟମ୍ ଓଡ଼ିଶାରେ, ଏଇ ଦୁଇଟା ମ୍ୟାଚ୍, ତିନିଟା ଚାରିଟା ମ୍ୟାଚ୍ ବର୍ଷକୁ ଦରକାର। ନଚେତ ଦ୍ୱିତୀୟ ଷ୍ଟାଡ଼ିୟମ୍ ଯଦି ଓଡ଼ିଶାରେ ହେଲା, ଯେକୌଣସି ଜିଲ୍ଲାରେ ବି ହେଉ, ଯଦି ସରକାର କରନ୍ତେ, ମୁଁ ଏଇଟା ଆପଣଙ୍କ ମାଧ୍ୟମରେ ଜଣେ, ଆହୁରି ସୁନ୍ଦର ହୁଅନ୍ତା।
ମାସ ପାଖାପାଖି ମାସ ଆରମ୍ଭ ହଉ ହଉ ଫେବୃଆରୀ ମାସରେ ଗୋଟେ ମ୍ୟାଚ୍ ହେଇଥିଲା, ଏବେ ଡିସେମ୍ବର ହେଉଛି।
ହଁ। ହଁ, ସେଇଟା ହେଲା। ନାଇଁ, କିଛି ନାହିଁ, ଆହୁରି ହେଲେ ବି ହେବ। ଦେଖନ୍ତୁ, ଯଦି 1 ଫେବୃଆରୀ ହେଇଥିଲା, ଲୋକ ସଂଖ୍ୟା ଆପଣ ତ ଦେଖୁଛନ୍ତି, ଲୋକ ସଂଖ୍ୟା ଆହୁରି ଅଧିକରୁ ଅଧିକ ବଢ଼ି ଚାଲୁଛନ୍ତି। କାଲି ରାତିରେ 4ଟା, ଦିନ 4ଟାରୁ ଆସିକିନା ମୁଁ ଦେଖିଛି ଗ୍ୟାଲେରୀ ଚାରିକାନ୍ଥ ବା ଷ୍ଟାଡ଼ିୟମ୍ ଚାରିକାନ୍ଥ କ'ଣ କେମିତି ପରିସ୍ଥିତି ହେଇଥିଲା। ଆଉ ଯଦି ବର୍ଷକୁ ତିନି ଚାରିଟା ମ୍ୟାଚ୍ ପଡ଼ତା, ତାହେଲେ ଆଉ ଟିକେ ଫାଙ୍କା ହୁଅନ୍ତା ବୋଲି ମୁଁ ଯାହା ଅନୁଭବ କରୁଛି।
କିନ୍ତୁ ଗୋଟେ ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ କିଛି
ନିହାତି ଗୋଟେ ସ୍ୱତନ୍ତ୍ର ଗୋଟେ କାଉଣ୍ଟରଟେ ଦରକାର, ଯେମିତି ସମସ୍ତେ ମେଡ଼ିକାଲରେ, ରେଲୱେ ଷ୍ଟେସନରେ ରହୁଛି। ଆମର କ୍ରିକେଟ ଆସୋସିଏସନ୍ ବା BCCI ଦ୍ୱାରା ଯେତେ ଷ୍ଟାଡ଼ିୟମ୍ ପରିଚାଳନା ହେଉଛି, ସବୁଠି ନିହାତି ଦିବ୍ୟାଙ୍ଗ ଦେଖିକିନା।
ଆସିକି
ବହୁତ ଦିବ୍ୟାଙ୍ଗମାନେ ବଞ୍ଚିତ ହେଇଛି, ମୋ ସାଇଡ଼୍ରେ ବି ଅଛନ୍ତି ବହୁତ ଦିବ୍ୟାଙ୍ଗମାନେ, ଦେଖିବା ପାଇଁ ଇଚ୍ଛା, କିନ୍ତୁ ତାଙ୍କମାନେ ସୁବିଧା ନାହିଁ ବୋଲି ସେ ଦେଖିପାରୁନାହାନ୍ତି। ଧନ୍ୟବାଦ।